ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନାରେ ଆଜି ଆମେ 13 ନମ୍ବର, 14 ନମ୍ବର, 15 ନମ୍ବରଟି କରିବା। କ'ଣ ଅଛି 13 ନମ୍ବରର ପ୍ରଶ୍ନ? ପ୍ରତ୍ୟେକ ପିଲା 12 ଟଙ୍କା ନେଲେ 13 ଜଣ ପିଲା କେତେ ଟଙ୍କା ନେବେ? ତାହେଲେ ପ୍ରତ୍ୟେକ ପିଲା ମାନେ ଜଣେ ପିଲା। ତାହେଲେ କ'ଣ କରିବା? 13 ନମ୍ବର କରିବା। ଏକ ଜଣ ପିଲା କ'ଣ କରିବ ନା, ଏକ ଜଣ ପିଲା କେତେ ଟଙ୍କା ନେବ? ପିଲା ନେବ 12 ଟଙ୍କା, 12 ଟଙ୍କା। 13 ଜଣ ପିଲା ନେବେ, ଅଧିକା ନିଶ୍ଚୟ ନେବେ। ଜଣେ ପିଲା ଯେହେତୁ ନେଉଛି 12 ଟଙ୍କା, 13 ଜଣ ପିଲା ନେଲେ ଅଧିକା ଟଙ୍କା ନେବେ। ତେଣୁ କ'ଣ କରିବା ନା, 12 ଗୁଣନ 13 କେତେ ହେବ ନା 156 ଟଙ୍କା, 156 ଟଙ୍କା। ତାହେଲେ ଆମର କେତେ ଟଙ୍କା ନେବେ କହିଛି। ତାହେଲେ 13 ଜଣ ପିଲା, ଅତଏବ 13 ଜଣ ପିଲା ନେବେ 156 ଟଙ୍କା। ହେଇଗଲା ଆମର ଉତ୍ତର, କିଛି ନାହିଁ ଗଣିତରେ। ଆଚ୍ଛା, 14 ନମ୍ବର, 14 ନମ୍ବରଟି କରିବା। 14 ନମ୍ବରର ପ୍ରଶ୍ନ କ'ଣ ଅଛି ନା, ହରି ପାଖରେ 15 ଟଙ୍କା ଥିଲା। ହରି ପାଖରେ କେତେ ଟଙ୍କା ଥିଲା? 15 ଟଙ୍କା ଥିଲା। ଗୋବିନ୍ଦ ପାଖରେ ହରି ଟଙ୍କାର ହରିର 3 ଗୁଣ ଟଙ୍କା ଥିଲା। ଦୁହିଁଙ୍କର ମୋଟ ଟଙ୍କା କେତେ? ତାହେଲେ ପ୍ରଥମେ ଆମେ କାହାକୁ ଦେଖିବା ନା, ହରି ପାଖରେ ଥିଲା 15 ଟଙ୍କା। ହରି ପାଖରେ ଥିଲା କେତେ ଟଙ୍କା ନା 15 ଟଙ୍କା ହେଲା, 15 ଟଙ୍କା ଥିଲା। ଗୋବିନ୍ଦ ପାଖରେ ହରି ଟଙ୍କାର 3 ଗୁଣ ଟଙ୍କା ଥିଲା। ତାହେଲେ ଗୋବିନ୍ଦର କେତେ ହେବ? ଗୋବିନ୍ଦ ସମାନ କେତେ ଟଙ୍କା ହେବ ନା ହରି ଟଙ୍କାର 3 ଗୁଣ। ତାହେଲେ ହରିର ଟଙ୍କା କେତେ? 15 ଟଙ୍କା, ଗୁଣିଦେବା 3 ଟଙ୍କା ହେଲା, 3 ଟଙ୍କା ଗୁଣିଦେବା। ତାହେଲେ 15 ତିରି କେତେ? 45 ଟଙ୍କା। କାହାର ନା ଗୋବିନ୍ଦର। ଏଠି ଲେଖା ହେଇଛି ଗୋବିନ୍ଦର। ହରିର ଥିଲା 15, ଗୋବିନ୍ଦର ହେଲା 45। ସେ ମୋଟ ଟଙ୍କା ମାଗିଛି ଆମର ପ୍ରଶ୍ନରେ। ତାହେଲେ ହରି ଯୁକ୍ତ ଗୋବିନ୍ଦ କେତେ ହେବ ନା 15 ଯୁକ୍ତ 45। ତାହେଲେ 5 5 10, 5 6, 60 ଟଙ୍କା। ତାହେଲେ ଅତଏବ କ'ଣ ଲେଖିବା? ଅତଏବ ହରି ଓ ଗୋବିନ୍ଦର ମୋଟ ଟଙ୍କା 60 ଟଙ୍କା ହେଲା ଉତ୍ତର। ବର୍ତ୍ତମାନ 15 ନମ୍ବରଟି ଦେଖିବା। 15 ନମ୍ବରରେ କ'ଣ ଅଛି? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 27। ତିନିଟି କ୍ରମିକ ସଂଖ୍ୟା ନେବା, ତାକୁ ମିଶାଇ ଦେଲେ ଆମର କେତେ ହେବ ନା 27। ସେ ସଂଖ୍ୟା ତିନୋଟି କେତେ? ଆଚ୍ଛା, 15 ନମ୍ବର କ'ଣ କରିବା ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ। ତାହେଲେ କେତେ ହେଉଛି ଯୋଗଫଳ? ସଂଖ୍ୟାର ଯୋଗଫଳ କେତେ ନା 27, 27। ଦେଖ, ଯେହେତୁ ତିନୋଟି ସଂଖ୍ୟା ଦେଇଛି, ତେଣୁ ଆମେ ପ୍ରଥମରେ କ'ଣ କରିବା ନା 27 ହରଣ 3 କରିଦେବା। ତିନୋଟି ସଂଖ୍ୟା ଦେଇଛି, ତେଣୁ 27 ହରଣ 3 କରିଦେବା। ତାହେଲେ 3 ନୂଆ 27। ଏଇ ଯେଉଁ 9 ବାହାରିଲା, ଇଏ ହେଉଛି ମଝି ସଂଖ୍ୟା, ମଝି ସଂଖ୍ୟା, ମଝି ସଂଖ୍ୟା। ତାହେଲେ ଆମେ ପାଇଗଲୁ କ'ଣ? ମଝି ସଂଖ୍ୟା ପାଇଗଲୁ, 9 ପାଇଗଲୁ। ତା ପଛକୁ ଗୋଟେ ନେବା, ପୂର୍ବ ସଂଖ୍ୟା ଗୋଟେ ନେବା, ତା ପର ସଂଖ୍ୟା ଗୋଟେ ନେବା। 9ର ପର ସଂଖ୍ୟା 10, ପୁଣି 9ର ପୂର୍ବ ସଂଖ୍ୟା 8। ତାହେଲେ ସଂଖ୍ୟା ତିନୋଟି, ଅତଏବ ସଂଖ୍ୟା ତିନୋଟି, ସଂଖ୍ୟା ତିନୋଟି 8, 9 ଓ 10 ହେବ। ହେଲା ଉତ୍ତର। ଅତି ସହଜ ପ୍ରଶ୍ନ ଅଛି, ତେଣୁ ଆମେ ଏହାକୁ ଧ୍ୟାନପୂର୍ବକ କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।